ମୁଁ ଅଲ ଓଡିଶା କ୍ୟାଟରିଂ ଆସୋସିଏସନର ଚେୟାରମ୍ୟାନ୍। ଆଜି ଆମର ସଂଗଠନ ଏଠି ଏକାଠି ଆସିଥିଲା, ପ୍ରେସ୍ ମିଟ୍ ଡାକିଥିଲା only for the commercial cylinder scarcity। ଆପଣ ଦେଖନ୍ତୁ, ବିଗତ ଦେଢ଼ ମାସ ହେଇଗଲା ଆମେ ସଙ୍କଟରୁ ରୁବରୁ ରହୁଛୁ। ମାନେ ସରକାର ଡୋମେଷ୍ଟିକ୍ ପାଇଁ ଯେଉଁ ସୁବିଧା ଦେଲା, ଆମର କମର୍ସିଆଲକୁ ସେ ସୁବିଧା ମିଳିନି। ଆମର ଲକ୍ଷେ ଲକ୍ଷେ କର୍ମଚାରୀମାନେ ଆମ ପାଖରେ ଆମେ ରଖିପାରୁନୁ ତାକୁ, କାହିଁକି ସିଲିଣ୍ଡର ନାହିଁ, କାମ ନାହିଁ। କାମ ଆସିଲେ ବି ଆମେ ରଖିପାରୁନୁ। ଆଗକୁ ବି ଆମକୁ ଅନ୍ଧକାର ଦେଖାଯାଉଛି, କାହିଁକି ସରକାର ତରଫରୁ କିଛି ଆଶ୍ୱାସନ ମିଳିନି। ଆମର ସରକାରକୁ ନିବେଦନ କି ଆମର ପ୍ରତି ବି ନରମ ରୁଖ କରାଯାଉ, ନହେଲେ ସେଟା ଯଦି ଜଲ୍ଦି ସମାଧାନ ନ ହେଲା, ଆମର ଜୀବିକୋପାର୍ଜନ ମୁସ୍କିଲ ହେଇଯିବ।
ମୋ ନାଁ ବିନୟ ଭୂଷଣ ପଟ୍ଟନାୟକ। ମୁଁ ଅଲ କ୍ୟାଟରିଂ ଆସୋସିଏସନ୍ ଓଡ଼ିଶାର ସଭାପତି ଅଛି। ଦେଖନ୍ତୁ, ଆଜି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଏବଂ ଆମର କ୍ୟାଟରିଂ ଆସୋସିଏସନ୍ ତରଫରୁ ଗୋଟେ ଏକାଠି ହେଇଥିଲୁ, କାରଣ ଆମର ବର୍ତ୍ତମାନ ଆଉ କାମ କରିବା ପାଇଁ କୌଣସି ଆଉ ସ୍କୋପ୍ ନାହିଁ, କାରଣ କମର୍ସିଆଲ ସିଲିଣ୍ଡର ଆମକୁ ମିଳୁନି ଆଉ। ତାପରେ ଆମେ ଯାଇକି ମନ୍ତ୍ରୀଙ୍କୁ 30 ତାରିଖ ଦିନ ଦେଖା କରିଥିଲୁ, ମାର୍ଚ୍ଚ 30ରେ ଦେଖା କରିଥିଲୁ। ମନ୍ତ୍ରୀ ଆମକୁ କହିଥିଲେ ଯେ 2 ତାରିଖ ଦିନ ଡିଷ୍ଟ୍ରିବ୍ୟୁଟରମାନଙ୍କୁ ଡାକିକି ଏହାର କିଛି ସମାଧାନ କରିବେ, କିନ୍ତୁ ଆଜି ଯାଏଁ କୌଣସି ସମାଧାନ ହେଲା ନାହିଁ। ତେଣୁ ଆମେମାନେ ଚିନ୍ତା କଲୁ, 2000ରୁ ଅଧିକ ରେଜିଷ୍ଟ୍ରେଡ଼ କ୍ୟାଟରର ଅଛନ୍ତି, କିନ୍ତୁ 2 ଲକ୍ଷରୁ ଅଧିକ ଆମର ଷ୍ଟାଫ୍ ଅଛନ୍ତି। ବର୍ତ୍ତମାନ ଆମେ ଷ୍ଟାଫ୍ମାନଙ୍କୁ ବର୍ତ୍ତମାନ ଛଟେଇ କରିବାକୁ ଆରମ୍ଭ କଲୁଣୁ। ସେଥିପାଇଁ ଆମେ ଚିନ୍ତା କରୁଛୁ ଯେ ଆଗକୁ ଆମେ କ'ଣ କରିବୁ। ବର୍ତ୍ତମାନ ସୁଦ୍ଧା ବି ଆମେ କିଛି ଜାଣିପାରୁନୁ।
ଆଗକୁ ଯଦି ଅବସ୍ଥାନ ଲାଗି ରୁହେ, କ'ଣ କରିବେ?
କିଛି କଲା ଭଳିଆ ବି ନାହିଁ। ଚୁପଚାପ ରହିବୁ, କାମପତ୍ର ବନ୍ଦ କରିବୁ, ଚାକିରି ଛଟେଇ କରିବୁ ଷ୍ଟାଫ୍ମାନଙ୍କୁ। ଆଉ କ'ଣ କରିପାରିବୁ? ଆଉ କିଛି ତ କରିପାରିବୁ ନାହିଁ। ନିଶ୍ଚୟ ଯଦି ଅଲ୍ଟରନେଟ୍ ଆମକୁ କିଛି ଯଦି ଆମେ ସରକାର କହୁଛନ୍ତି ଯେ 70% କମର୍ସିଆଲ ସିଲିଣ୍ଡର ଦେଉଛନ୍ତି, କିନ୍ତୁ ଆମ ପାଖରୁ ତ 5% ମିଳୁନି, 70% କଥା ଦୂରେ ଥାଉ। ତ ଏହାର ସମାଧାନ କେମିତି ହେବ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାର କେମିତି ସମାଧାନ ହେବ।